Hey guys, welcome to our channel. ଆଜି ମୁଁ ଦୁଇଟା ପିଜ୍ଜା ସସ୍ ବନେଇବାକୁ ଯାଉଛି। ଗୋଟେ ହେଉଛି ହ୍ୱାଇଟ୍ ପିଜ୍ଜା ସସ୍ ଆଉ ଗୋଟେ ରେଡ୍ ପିଜ୍ଜା ସସ୍, ଯେଉଁଟାକି ଆପଣ ବହୁତ ହି ଇଜିଲି ଘରେ ବନେଇ ପାରିବେ। ଆମର ଏଇ ଭିଡ଼ିଓ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ରେଡ୍ ପିଜ୍ଜା ସସ୍ ବନେଇବା। ତ ଆମେ ଚାରୋଟି ଟମାଟୋ ଦୁଇ ଫାଳ କରି କାଟିକି ନେଇଛୁ। ସେଥିରେ ତିନୋଟି ଶୁଖିଲା ଲଙ୍କା ଆଉ ଗୋଟେ ପିଆଜକୁ ମଧ୍ୟ କାଟିକି ପକେଇଛୁ। ରସୁଣ 15ରୁ 20 ପାଖୁଡ଼ା ପକେଇଛୁ। ଏଥିରେ ଅଧା କପ୍ ପାଣି ଦେଇକି 3ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଆମେ ୟାକୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଘୋଡ଼େଇକି ସିଝେଇବା। ଦେଖନ୍ତୁ, ଇଏ ଏବେ ସିଝି ଯାଇଛି। ଏବେ ସବୁ ଟମାଟୋର ଚୋପାକୁ ରିମୁଭ୍ କରିଦେବା। ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ଗ୍ରାଇଣ୍ଡ କରିଦେବା, ଯେମିତିକି ଆର ପୁରା ସ୍ମୁଥ୍ ପେଷ୍ଟ ହେବ। ଏବେ କଡ଼େଇରେ ଫାର୍ଷ୍ଟ ତେଲ ପକାଇବା। ତେଲ ଗରମ ହେବା ପରେ ସେହି ପେଷ୍ଟକୁ ପକାଇବା। ଆକୁ ମଝିରେ ମଝିରେ ଗୋଳେଇବା, ଯେମିତିକି କଡ଼େଇରେ ଲାଗି ନଯିବ। ଏବେ 1 ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ପକାଇବା। ଏବେ 4 ଟି ସ୍ପୁନ୍ ଚିନି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ପକାଇବା। ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଆକୁ ଗାଢ଼ା ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, ଆମ ରେଡ୍ ସସ୍ର କନସିଷ୍ଟେନ୍ସି ଏତିକି ଗାଢ଼ା ରହିବ। ତ ଏବେ ଆମର ରେଡ୍ ପିଜ୍ଜା ସସ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ହ୍ୱାଇଟ୍ ସସ୍ ବନେଇବା। ତ ହ୍ୱାଇଟ୍ ସସ୍ ପାଇଁ ଆମେ 3 ଟେବୁଲ୍ ସ୍ପୁନ୍ ଘି ନେଇଛେ। ଏଥିରେ 1 ଟେବୁଲ୍ ସ୍ପୁନ୍ ମଇଦା ପକାଇବା। ଆପଣ ଚାହିଁଲେ ଘି ଜାଗାରେ ବଟର୍ ବି ୟୁଜ୍ କରିପାରିବେ। ଆମେ ନଜର ରଖିବା ଯେମିତିକି ମଇଦା ବ୍ରାଉନ୍ କଲର୍ ନ ହେବ। ଆକୁ ବେଶୀ ଭାଜିବାନି। ତାପରେ ଏଥିରେ 2 କପ୍ସ ମିଲ୍କ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଲମ୍ସ ନ ରୁହେ। ଏବେ ଏଥିରେ ଆମେ 2ରୁ 3 ପାଖୁଡ଼ା ରସୁଣ ପକାଇବା। ଏଥିରେ ଆପଣ ରସୁଣ ଦୁଇ ଫାଳ କରି ପକାଇବାଟା ବେଟର୍ ରହିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ସସ୍ ହେଇଗଲା ପରେ ସେଥିରେ ଯେଉଁ ରସୁଣ ପକାଇଥିବେ ତାକୁ ବାହାର କରିଦେବେ। ଏଥିରେ ଆମେ ଏବେ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇବା। ଆକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ କୁକ୍ କରିବା। ତ ଦେଖନ୍ତୁ, ଏବେ ହ୍ୱାଇଟ୍ ସସ୍ ହେଇଯାଇଛି। ଆର କନସିଷ୍ଟେନ୍ସି ଏମିତି ରହିବ। ଆମେ ସ୍ପୁନ୍ରେ ଗୋଟେ ଲାଇନ୍ ଦେବା। ଲାଇନ୍ ଏପଟ ସେପଟ ନହେଲେ, ଲାଇନ୍ କ୍ଲିଅର୍ ରହିଲେ ତ ଜାଣିବା ସସ୍ ହେଇଯାଇଛି। ଦେଖନ୍ତୁ, ହ୍ୱାଇଟ୍ ସସ୍ ରେଡ଼ି ହେଇଯାଇଛି। ତ ଆପଣ ଏମିତି ବହୁତ ହି ଇଜିଲି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ଟାଇମ୍ରେ ଘରେ ହ୍ୱାଇଟ୍ ସସ୍ ଆଉ ରେଡ୍ ପିଜ୍ଜା ସସ୍ ବନେଇ ପାରିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେମିତିକି ଆମର ସବୁ ଭିଡ଼ିଓଜର ଅପଡ଼େଟ୍ ଆପଣଙ୍କ ପାଖକୁ ଆସିଯିବ। And thank you for watching this video.